ରାଇରଙ୍ଗପୁର ଗ୍ରାମାଞ୍ଚଳ ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ତେବେ ଉକ୍ତ ବିଦ୍ୟାଳୟରେ କିଛିଦିନ ପୂର୍ବରୁ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଜ୍ଞାନ ମେଳାରେ ସ୍କୁଲର ବେଞ୍ଚ ଡେସ୍କ ବ୍ୟବହାର କରାଯାଇଥିଲା ଆଉ ସେଗୁଡ଼ିକୁ ସ୍ଥାନାନ୍ତରିତ କରିବା ପାଇଁ ବିଦ୍ୟାଳୟର ଛାତ୍ରମାନଙ୍କୁ ନିୟୋଜିତ କରାଯାଇଥିଲା। ତେବେ ସ୍ଥାନାନ୍ତରିତ ସମୟରେ ଜଣେ ଛାତ୍ରଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ରୁମ୍ ଭିତରକୁ ଡାକି ଯୌନ ନିର୍ଯାତନା ଦେଇଥିଲେ। ଛାତ୍ର ଜଣକ ଘରକୁ ଫେରିବା ପରେ ବାପାଙ୍କୁ ଏ ସମସ୍ତ ଘଟଣା ସମ୍ପର୍କରେ କହିଥିଲେ। ଗତକାଲି ଘଟଣାକୁ ନେଇ ଛାତ୍ରର ବାପା ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ଥାନା ଅଧିକାରୀ ବିମଳ କୁମାର ନାୟକ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ଗାଁ ନାଁ ହେଲା ଆମ୍ବଡ଼ିଆ। ମୁଁ କଣାପାଟ ହାଇସ୍କୁଲର 10 କ୍ଲାସ୍ର ଛାତ୍ର। ଆମେ ସେଇଦିନ ତିନି ଜଣ ମାତ୍ର ଛାତ୍ର ଯାଇଥିଲେ ସ୍କୁଲକୁ କ୍ଲାସ୍ 10ର। ଆଉ ଆମେ ଟଏଲେଟ୍ ଯାଉଥିବା ବେଳେ ହେଡ଼୍ ସାର୍ ଆମକୁ ପଛପଟୁ ଡାକିଲେ। ଏଇ ପୁରୁଣା ରୁମ୍, ନୂଆ ରୁମ୍ରୁ ଚେୟାର ଗୁଡ଼ା ପୁରୁଣା ରୁମ୍କୁ ଆଣିବା ପାଇଁ ଇଏ କଲେ। ଆଉ ଆମେ ତିନି ଜଣ ଗଲୁ। ସେ ତାକୁ ଆଉ ଜଣେ ଛୁଆକୁ ସେ ଏକା ରଖି ଆମକୁ କିଛି ବାହାନାରେ ବାହାରକୁ ପଠେଇଦେଲେ ଆଉ କିଛି ଖରାପ ବ୍ୟବହାର କରିଥିଲେ।
ସେ ସାର୍ଙ୍କ ନାଁଟା କ'ଣ?
ଟୁକଲୁ ବାସ୍କେ।
ସେ ହେଡ୍ ସାର୍?
ହଁ, ହେଡ଼୍ ସାର୍। ପୁଲିସ ଇଏମାନଙ୍କ ଅନୁରୋଧ କି ଏଇଭଳି ମାଷ୍ଟରଙ୍କୁ ଦୂରକ୍ରମରେ ଇଏ କରନ୍ତୁ।
ଆମ ଘର ଆମ୍ବଡ଼ିଆ। ବହୁତ ଅନ୍ୟାୟ ହେଇଛି ଆଜ୍ଞା। କ'ଣ ହେଇଛି, ତାକୁ ଗୋଟେ କୋଠରୀକୁ ଡାକି ଧରାଧରି, କିସ୍ ଫିସ୍ ମାରି, ତା ପ୍ରାଇଭେଟରେ ହାତ ମାରି ଏଇସବୁ କାମ କରିଛନ୍ତି।
ଏ ବାବଦରେ ଆପଣ କେସ୍ ଫେସ୍ କରିଛନ୍ତି?
ହଁ, ସେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି। ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ।
ବାବୁ, ତୁମର ଘର କୋଉଠି?
ଆମ୍ବଡ଼ିଆ।
କୋଉ ସ୍କୁଲରେ ପଢ?
କଣାପାଟ ହାଇସ୍କୁଲ।
କୋଉ କ୍ଲାସରେ?
10।
କ'ଣ ହେଇଛି ଘଟଣା ସବୁ?
ଇଏ ହେଡ୍ ସାର୍ ଗୋଟେ ରୁମକୁ ଡାକିକି ମାନେ ବ୍ୟବହାର କଲେ, ମିସବିହେଭ୍ କଲେ।
ହେଡ୍ ସାର୍ଙ୍କ ନାଁଟା?
ଟୁକଲୁ ବାସ୍କେ।
ଆପଣମାନଙ୍କୁ ଡାକିଥିଲେ ରୁମକୁ?
ହଁ।
କ'ଣ ପାଇଁ ଡାକିଥିଲେ?
ଚେୟାର ନେବା ପାଇଁ।
ତାପରେ କ'ଣ ବ୍ୟବହାର କଲେ ଆପଣ?
ପଛପଟୁ ଧରିକି ଗାଲରେ କାମୁଡୁଥିଲେ ଆଉ ଜବରଦସ୍ତ ଧରିଥିଲେ ପୁରା।
କିଏ ଏକଲା ଥିଲା ନା ଆଉ କିଏ ଥିଲେ ସାଙ୍ଗେ?
ମୁଁ ଏକା ଥିଲି। ପ୍ରାଇଭେଟ ପାର୍ଟ କରି ଧରିଥିଲେ ସୋମବାର ଦିନ।
ସୋମବାର ଦିନ ସ୍କୁଲ?
ହଁ।
ଅନ୍ୟପଟେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କୁ ମିଛ କେସ୍ରେ ଫସାଯାଉଥିବା ସେ କହିଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।